ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡବରା ଗ୍ରାମ ପଞ୍ଚାୟତସ୍ଥିତ ଜୋରାଡବରାଠାରେ ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜ ତରଫରୁ ନବନିର୍ମିତ ଜିଲ୍ଲା କାର୍ଯ୍ୟାଳୟ ନଭେମ୍ବର 30 ତାରିଖ ବୁଧବାର ଦିନ 10 ଘଣ୍ଟା ସମୟରେ ମହାସମାରୋହ ସହିତ ଉଦ୍ଘାଟନ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରଥମେ କୁସୁଲାସ୍ଥିତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମା ଚଣ୍ଡୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ଏକ ବିରାଟ ପଟୁଆରରେ ଏକ ଶୋଭାଯାତ୍ରା କୁସୁଲା ଗ୍ରାମ ପରିକ୍ରମା କରି ଜୋରାଡବରାସ୍ଥିତ ଜିଲ୍ଲା କାର୍ଯ୍ୟାଳୟକୁ ପହଞ୍ଚିଥିଲା। ଶୋଭାଯାତ୍ରାରେ କୁସୁଲା ଗ୍ରାମର ଶତାଧିକ ସାମାଜିକ ମହିଳାମାନେ ନିଜ ଘର ସମ୍ମୁଖରେ କଳସ ସ୍ଥାପନା କରି ସମ୍ବର୍ଦ୍ଧନା ଜଣାଇଥିଲେ। ପରେ କାର୍ଯ୍ୟାଳୟଠାରେ ଜିଲ୍ଲା ସମାଜର ଜିଲ୍ଲା ସଭାପତି ଶ୍ରୀ ନୀଳମଣି ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୂଜାର୍ଚ୍ଚନା କରିବା ପରେ ସୂଚନା ଫଳକ ପ୍ରଦର୍ଶନ କରିବା ସହ ଫିତା କାଟି ଉଦ୍ଘାଟନ କରିଥିଲେ। ପରେ ସମାଜ ତରଫରୁ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସଭାରେ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଶ୍ରୀ ଭରତ ସାହୁ, ସମ୍ପାଦକ ଶ୍ରୀ ନବୀନ କିଶୋର ସାହୁ, ନେଗି କୋଦଣ୍ଡ ସାହୁ, ବେହେରା ଶ୍ରୀ ଜିତେନ୍ଦ୍ର ସାହୁ, କାର୍ଯ୍ୟ ଶ୍ରୀ କିଶନଲାଲ ସାହୁ ଓ ଶ୍ରୀ ବିରଞ୍ଚି ସାହୁ, ଉପଦେଷ୍ଟା ଶ୍ରୀ ଜୟଦେବ ସାହୁ, ଶ୍ରୀ ଜଳଧର ସାହୁ, ଶ୍ରୀ କୀର୍ତ୍ତନ ସାହୁ, ଶ୍ରୀ କୃଷ୍ଣଚନ୍ଦ୍ର ସାହୁ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜର ଗଠନ, କାର୍ଯ୍ୟକ୍ରମ, ଉଦ୍ଦେଶ୍ୟ, ଲକ୍ଷ୍ୟ ଏବଂ ସାମାଜିକ ପରିବର୍ତ୍ତନ ବିଷୟରେ ଆଲୋକପାତ କରିଥିଲେ। ପୂଜାର୍ଚ୍ଚନାରେ ଶ୍ରୀ ସନ୍ତୋଷ କୁମାର ନନ୍ଦ ପୂଜକ ଭାବରେ ଯୋଗ ଦେଇଥିବା ବେଳେ ଶ୍ରୀ ଉମାକାନ୍ତ ସାହୁ ଓ ତାଙ୍କ ସହଧର୍ମିଣୀ ସୁଶୀଳା ସାହୁ, ଶ୍ରୀ ଡମ୍ବୁଡ଼ା ସାହୁ, ଶ୍ରୀ ସୁମନି ସାହୁ ଗୃହ ପ୍ରତିଷ୍ଠା କର୍ତ୍ତା ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି। ସଭାରେ ପ୍ରଥମେ ବିଗତ ଦିନରେ ସମାଜ ପ୍ରତି ଅବଦାନ ଥିବା ସ୍ୱର୍ଗୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପରେ ଶ୍ରୀ ଜନ୍ମେଜୟ ସାହୁ ଓ ଶ୍ରୀ ଜଗମୋହନ ସାହୁ ଯୋଗଦେଇ ମା ଚଣ୍ଡୀ ସମଲାଇ ଭଜନ ପରିବେଷଣ କରିବା ସହ ସମାଜ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମାଜ ଆଇନ ପରାମର୍ଶଦାତା ଶ୍ରୀ ସତ୍ୟନାରାୟଣ ସାହୁ ଓ ସୁଶ୍ରୀ ଲକ୍ଷ୍ମୀପ୍ରିୟା ସାହୁ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ କର୍ଲାମୁଣ୍ଡା, ନର୍ଲା, କେସିଙ୍ଗା ଓ ଏମ୍ ରାମପୁର ବ୍ଲକର ସମସ୍ତ ବ୍ଲକ ସ୍ତରୀୟ କର୍ମକର୍ତ୍ତା ତଥା ସମସ୍ତ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କ ସହ ସମାଜର 11 ବଂଶର ସମସ୍ତ ସଦସ୍ୟମାନଙ୍କ ସହ ଅନେକ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ମୋର ନାଁ ହେଉଛି ନୀଳମଣି ସାହୁ, ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜର ସଭାପତି। ମୁଁ 2006 ମସିହାରୁ ଏବେ ପର୍ଯ୍ୟନ୍ତ ଅଛେ ଆଉ ଏ ସମାଜର ବିକାଶ ପାଇଁ ସବୁବେଳେ ମୁଇଁ କାର୍ଯ୍ୟରତରେ ଅଛି।
ଆଚ୍ଛା ସାର୍, ଆଜି ଆମେ ଦେଖିବାକୁ ପାଇଛୁ କଳାହାଣ୍ଡି ଜିଲ୍ଲାର ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜର ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟନ ହୋଇପାରିଛି। ଆଉ ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି 2022 ମସିହା ବର୍ତ୍ତମାନ ସେ ଯିବା ଉପରେ ବସିଲାଣି, କିନ୍ତୁ ଏହି ସମୟରେ ଗୋଟେ ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟନ ହେବା ଆଉ ଗୋଟେ ମନ୍ଦିର ପ୍ରତିଷ୍ଠା ହେବା, ଏଟା କେତେ ଦୂର ଆପଣଙ୍କୁ ପୋଷାଇ ଦେଉଛି?
ଆମେ 2003 ମସିହାରୁ ଏ ଘର ତିଆରି, ଆମର ସମାଜ କାର୍ଯ୍ୟାଳୟ ଘର ତିଆରି କରିବା ପାଇଁ ବ୍ୟବସ୍ଥା କରିଥିଲୁ। ଅନେକ ବାଧାବିଘ୍ନ ସତ୍ତ୍ୱେ ସେଟା ଆମେ କରି ନାଇଁ ପାରିଥାଇ, ଆଉ ଅନୁଦାନ ଅଭାବରେ ଏବଂ ପାଣ୍ଠି ବାବଦ ନେଇକରି। ତ ସେ ଯାହା ହଉ, ଜିଲ୍ଲା କମିଟିର ପ୍ରେରଣାରେ ଆମେ ବିଭିନ୍ନ ଜାଗାକେ ଯାଇ ମାନେ ମଗାଯଚା କରି ଆଜି ଘରର ପୂର୍ଣ୍ଣାଙ୍ଗ କରିପାରିଛୁ। ତେଣୁ ଘର ଯେହେତୁ ସରିଯାଇଛେ କାମ, ସେଇ ହିସାବରେ ଆଜି ପ୍ରତିଷ୍ଠା କରବାର ବ୍ୟବସ୍ଥା କରାଯାଇଛି।
ବିଗତ ଦିନରେ ଅନେକ ଜିଲ୍ଲା ଦାୟିତ୍ୱରେ ରହି ସଭାପତି ଦାୟିତ୍ୱ ତୁଲାଇଥିଲେ, କିନ୍ତୁ 100 ବର୍ଷ ପୂର୍ତ୍ତି ଅବସରରେ ଆପଣଙ୍କୁ ଦୁଇଟା ସୁଯୋଗ ଦେଇଛି 2022 ମସିହା, ଯାହାକି ଗୋଟିଏ କାର୍ଯ୍ୟାଳୟ ଉଦ୍ଘାଟନ ଆଉ ଗୋଟେ ମନ୍ଦିର ପ୍ରତିଷ୍ଠା। ଏ ଭିତରେ ଆପଣଙ୍କ ଉତ୍ସାହ କେତେ ଅଛି?
ଏ ଭିତରେ ତ ବହୁତ ଉତ୍ସାହ ଲାଗୁଛେ। ତେଣୁ ଆମେ ଯେହେତୁ ବହୁତ ଦିନର ଏଇଟା ଗୋଟେ ଅଭିଳାଷ ଥିଲା କାମ କରବାର ଲାଗି, ଆଉ ସେଇ ହିସାବରେ ଆମେ ଏଇ ଘରଟା ଆଗେ କଲୁ। ତାପରେ ଆମର ଚଣ୍ଡୀ ସମଲେଇ ମନ୍ଦିର ପ୍ରତିଷ୍ଠା ରୂପୁରାରେ ଯେନ୍ଟା ହେବା, ସେଥିରେ ବି ଆମେ ଆଗ୍ରହ ସହକାରେ ପ୍ରତ୍ୟେକ ଗାଁରୁ ସବୁ ରକମର ସହଯୋଗ ଆମେ କରିକରି ସେ କାମଟା ବି ପୂର୍ଣ୍ଣାଙ୍ଗ କରବାର ବ୍ୟବସ୍ଥାରେ ଅଛୁ।
ବର୍ତ୍ତମାନ ଆପଣଙ୍କର ବାର୍ଦ୍ଧକ୍ୟ ସମୟ, ଏବେ ଆଗାମୀ ଦିନରେ ଯୁବପିଢ଼ିକୁ କ'ଣ ଉତ୍ସାହିତ କରିବା ପାଇଁ ଚାହୁଁଛନ୍ତି?
ଯୁବପିଢ଼ିକେ ଆମେ ସବୁବେଳେ ଅଗ୍ରାଧିକାର ଦେଇଛୁ। ଆଗାମୀ ଦିନରେ ଯେନ୍ତା ଆମେ ଯେନ୍ତା ଏବେ ପରିଶ୍ରମ ବଳରେ କିଛି କାମ କରିପାରୁଛୁ, ସେମାନେ ବି ଆଗାମୀ ଦିନରେ ଏଇ ସମାଜର ବିକାଶ ପାଇଁ ସବୁ ରକମର ବ୍ୟବସ୍ଥା କରିବେ, ଇ ଚିନ୍ତାରେ ଏବଂ ଏ ଆଶା ଏବଂ ଭରସା ଆମେ ରଖିଛୁ। ଅନେକ ଯୁବକ ବି ଆମର ସାଙ୍ଗରେ ସାମିଲ ହେଇଛନ୍ ଆଉ କାମ ବି କରୁଛନ୍।
ନବୀନ କିଶୋର ସାହୁ, ଜିଲ୍ଲା ସମ୍ପାଦକ, ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜ, କଳାହାଣ୍ଡି।
ଦୀର୍ଘ ଦିନ ପରେ ଆପଣମାନଙ୍କର ଅନେକ ପରିଶ୍ରମ, ଆଉ ସେ ପରିଶ୍ରମର ଫଳ 2022 ମସିହା ଦେବାକୁ ଯାଇଛି, ଦେଇସାରିଛି। ଆଜି ନଭେମ୍ବର 30 ତାରିଖ ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟନ ହୋଇସାରିଛି। ଆଉ କିଛି ଦିନ ପରେ ପୁଣି ମା ସମଲେଇ ଚଣ୍ଡୀଙ୍କର ପୁନର୍ବାର ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଏ ଭିତରେ ଆପଣ କ'ଣ ମତ ରଖିବେ?
ଦେଖନ୍ତୁ ଯେ ଆମର ପୁରୋଧା ମାନେ, ଯେଉଁମାନେ ସମାଜ କର୍ମକର୍ତ୍ତା ମାନେ ଥିଲେ, 1992ରେ ଯେନ୍ ଆମର ଗଣତାନ୍ତ୍ରିକ ପଦ୍ଧତିରେ ଆମର ଜିଲ୍ଲା କର୍ମକର୍ତ୍ତା ମାନେ ମନୋନୟନ ହେଇଥିଲେ, ସେତେବେଳେ ସେମାନେ ସଂକଳ୍ପ କରିଥିଲେ ଯେ ଗୋଟେ କାର୍ଯ୍ୟାଳୟ, ଜିଲ୍ଲା କାର୍ଯ୍ୟାଳୟ ସ୍ଥାପନ କରିବେ ଏବଂ ସେଟା ପ୍ରକୃତରେ ବାସ୍ତବରେ ସେଟା ସଫଳ ହେଇଥାନ୍ତା, ଯେତେବେଳେ ସେମାନେ 2000ରେ ଆମର ମହେଶ୍ୱର ସାହୁ ଚାହିଁଥିଲେ ଜୁରାଡୋରାରେ ଗୋଟେ ଜମି ଦାନ କରିବା ପାଇଁ, କିନ୍ତୁ କୌଣସି କାରଣ ଭିତରେ ଆମେ ଜିଲ୍ଲା କାର୍ଯ୍ୟାଳୟ କରିବା ନାହିଁ, ରାସ୍ତାରେ ହିଁ କରିବା ବୋଲିକିରି ଆମର କର୍ମକର୍ତ୍ତାମାନଙ୍କର ଗୋଟେ ରହିଲା। ସେ ଅନୁସାରେ ଆଜି ଆମର ଯେଉଁ କାର୍ଯ୍ୟାଳୟଟେ ହେଇଛି, ଦେଖନ୍ତୁ, ପୂର୍ବରେ ଅଛି ଆମର +2 କଲେଜ, ପଶ୍ଚିମରେ ଅଛି ଆମର +3 କଲେଜ ଏବଂ ପୁରା ମେନ୍ ରୋଡ଼ ଉପରେ, NH road ପାଖରେ, ମେନ୍ ରୋଡ଼ ପାଖରେ ଗୋଟେ ସମସ୍ତଙ୍କର ସୁବିଧାଜନକ ଜାଗାରେ ଗୋଟେ ଜିଲ୍ଲା କାର୍ଯ୍ୟାଳୟ କରାଯାଇଛି। ଏବଂ ଆମେ ଆଶା କରିବା ଯେ ଏଇ ଯେଉଁ ଆଜି ଯେଉଁ ଆମର ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟିତ ହେଇଛି, ଏଇଟା ଆମେ ପୂର୍ବ ଗୋଟେ ପ୍ରସ୍ତୁତି ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆମର ଯେଉଁ ରୂପରାରେ ଆମର ଇଷ୍ଟ ଦେବୀ, ଯେଉଁ ଇଷ୍ଟ ଦେବୀଙ୍କର ଲାଗି ଆଜି ଆମେ ଏତେ ଦୂର ଆଗେଇ ଆସିପାରିଛୁ, ସେଇ ଇଷ୍ଟ ଦେବୀଙ୍କର ଭବ୍ୟ ମନ୍ଦିର ରୂପରାରେ ଯେଉଁ ପ୍ରତିଷ୍ଠା ହେବ, ସେଟା ଆଗାମୀ ଡିସେମ୍ବର 4 ତାରିଖରେ ହେବ। ତାର ପୂର୍ବ ପ୍ରସ୍ତୁତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଁ ଆଶା କରୁଛି ଆମର ସମସ୍ତ ଭାଇମାନେ, ଗୁରୁଜନ ମାନେ, ମା ମାନେ ସମସ୍ତେ ସେଠି ପହଞ୍ଚିକରି ଆମର ଯେଉଁ ପୂର୍ବପୁରୁଷମାନଙ୍କର ଇଚ୍ଛାକୁ ସଫଳ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ଆଚ୍ଛା ସାର୍, ଆଜିର ଖୁସିର ମାହୋଲ ହେଉଛି, ଅନେକ ବନ୍ଧୁ, ଅନେକ ପଡ଼ୋଶୀ, ଅନେକ ସମ୍ପ୍ରଦାୟର ଲୋକ ବି ପ୍ରେଜେଣ୍ଟ ଅଛନ୍ତି ଏଇ ଜାଗାରେ। ତ ସେମାନଙ୍କୁ ଦେଖିଲେ ମାନେ ସାହୁ ସମାଜର ଏତେ ବଡ଼ ଆଜି ଗୋଟେ ଶୁଭ ଦିନ, ଶୁଭ ଦିବସ, ଏ ଅବସରରେ ଆଜି ଗୋଟେ ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟନ ହେଇଛି ଆଉ ବହୁତ ଖୁସିର କଥା ବୋଲି ଲୋକ ଆନନ୍ଦ ଲାଭ କରୁଛନ୍ତି। ଏ ଭିତରେ ଆପଣ କ'ଣ ତାଙ୍କୁ ହଉଛି ଶୁଭେଚ୍ଛା ଜଣାଇବେ?
ଲୋକଙ୍କର ଆଗ୍ରହ ଦେଇକରି ଆମେ ଆହୁରି ଆଗ୍ରହୀ, ମାନେ ଆଗ୍ରହରେ ଫାଟି ପଡ଼ୁଛୁ ଏବଂ ସେମାନଙ୍କର ଯେଉଁ ଉତ୍ସାହ ଆମକୁ ଆହୁରି ପ୍ରେରଣା ଯୋଗାଉଛି ଆଉ ସେମାନଙ୍କର ପ୍ରେରଣାରେ ଆମେ ଆହୁରି କିଛି ସମାଜ ପାଇଁ କରିବା, ଏଇଟା ଆମେ ସଂକଳ୍ପ କରୁଛୁ।
ବର୍ତ୍ତମାନ ଡିସେମ୍ବର 4 ତାରିଖ 2022 ମସିହା, ଜିଲ୍ଲା ସଭାପତି ଏବଂ ଜିଲ୍ଲା ସମ୍ପାଦକକୁ ସେ ସମ୍ପୂର୍ଣ୍ଣ ମାତ୍ରାରେ କିଛି ଦେଇକି ଯାଉଛି। ଆଉ ସେ କିଛି ଦେଇକି ଗଲା ପରେ ଆପଣମାନେ ପୁଣି ଏ ସମାଜ ପ୍ରତି ଆଗକୁ ଅଣ୍ଟା ଭିଡ଼ି ପ୍ରସ୍ତୁତ ରହିବେ ନା ଏଇଠାରୁ ଆପଣ ହଉଛି ନିଚସ୍ଥ ହେବା ପାଇଁ ଚିନ୍ତା କରିବେ?
ପ୍ରକୃତରେ ଆମେ 2023ରେ ବ୍ଲୁ ପ୍ରିଣ୍ଟ ଅଲରେଡ଼ି ବନେଇ ସାରିଛୁ।
ମୁଁ ଶ୍ରୀ ସତ୍ୟନାରାୟଣ ସାହୁ, ଜିଲ୍ଲା ଆଇନ ପରାମର୍ଶଦାତା ଭାବେ ରହି ଦୀର୍ଘ 7 ବର୍ଷ ହେଲା କାମ କରି ଆସୁଛି। ବାସ୍ତବିକ ଯେଉଁ ସମାଜ ସହିତ ଆମେ ଯୋଗଯୁକ୍ତ ହେଇଛୁ ଏବଂ ଜଡ଼ିତ ଅଛୁ, ଆଜି ଯେଉଁ ଉଦ୍ଦେଶ୍ୟରେ ଆମେ ଯେଉଁ କାର୍ଯ୍ୟକ୍ରମଟି ଆଜି ଏଇ ଯେଉଁ ତୈଳିକ ବୈଶ୍ୟ ସାହୁ ସମାଜ ଗୃହ ସଭାଗୃହ ଉଦ୍ଘାଟନ ହେବାକୁ ଯାଉଛି, ଇଏ ଯେଉଁ ଦୀର୍ଘ ଦିନର ପ୍ରୟାସ ଥିଲା, ଇଏ 2003 ମସିହା ଠାରୁ ଆମ ସମାଜର ସମସ୍ତ ଜିଲ୍ଲାସ୍ତରୀୟ ସମସ୍ତ କର୍ମକର୍ତ୍ତା ଏବଂ ବିଭିନ୍ନ କର୍ମକର୍ତ୍ତାଙ୍କୁ ନେଇ ଯେଉଁ ପ୍ରୟାସ ରଖିଥିଲୁ ଆମେ ତିଆରି କରିବା, ଆଜି ତାହା ସଫଳ ହେଇଛି। ଆଜି ଏକ ଆମ ସମାଜ ପାଇଁ ଐତିହାସିକ ପଦକ୍ଷେପ ଏବଂ ଐତିହାସିକ ସ୍ମରଣୀୟ ଦିବସ ହେଇ ରହିବ ମୁଁ ଭାବୁଛି।
ଆଚ୍ଛା ସାର୍, ଆଜି ହେଉଛି ନଭେମ୍ବର 30 ତାରିଖ 2022 ମସିହା। ଏଇ ବର୍ଷ 22 ବିଦାୟ କରିବା ପୂର୍ବରୁ ମାତ୍ର ରହିଲା ଗୋଟେ ମାସ, କିନ୍ତୁ 22 ମସିହାକୁ ଆପଣ କ'ଣ ହେଉଛି କହିବା ପାଇଁ ଚାହୁଁଛନ୍ତି?
ମୁଁ ୟା ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ଇଏ ଏକ ଐତିହାସିକ ଦିନରେ ଆମେ ପରିଗଣିତ ହେବ। ଆଗାମୀ ମୁଁ ନିବେଦନ ରଖିବି ପୁଣି ଆମ କଳାହାଣ୍ଡି ତୈଳିକ ବୈଶ୍ୟ ସାହୁ ସମାଜର ସମସ୍ତ ଗୁରୁଜନ ଏବଂ ସାହୁ ସମାଜର ଆମର ମା ମାନଙ୍କୁ, ମାତୃ ସମ୍ମିଳନୀ ସମସ୍ତଙ୍କୁ ନିବେଦନ ରଖିବି, ଆସନ୍ତା ଯେଉଁ ଡିସେମ୍ବର 4 ତାରିଖ ଦିନ ରୁଫରାଟାରେ ଆମର ଯେଉଁ ଜିଲ୍ଲାସ୍ତରୀୟ ବାର୍ଷିକ ଉତ୍ସବ ଏବଂ ଚଣ୍ଡୀ ସମଲେଇ ମାଙ୍କର ମନ୍ଦିର ଯେଉଁ ପ୍ରତିଷ୍ଠା ହେବାର ଅଛି, ସେଠାରେ ବିପୁଳ ସଂଖ୍ୟାରେ ସମସ୍ତ ମା ଏବଂ ସମସ୍ତ ଆମର ଜନସାଧାରଣ ଏବଂ ଆମ ତୈଳିକ ବୈଶ୍ୟ ସାହୁ ସମାଜର ସମସ୍ତ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଯାଇକି ସେଠି ଉପସ୍ଥିତ ହେଇ ସେଇ ଯେଉଁ 2022 କଥା କହୁଥିଲେ, 2022 ମସିହା କିଭଳି ଆମର ଐତିହାସିକ ହୋଇ ରହିବ ଏବଂ ଆମ ପାଇଁ ଲିପିବଦ୍ଧ ହେଇ ରହିବ ଏବଂ ସବୁଦିନ ପାଇଁ ଚିରନ୍ତନ ହୋଇ ରହିବ, ସେଥିପାଇଁ ସମସ୍ତଙ୍କୁ ନିବେଦନ ରଖିବି।
ମୋର୍ ନାଁ ଉମାକାନ୍ତ ସାହୁ, ଗାଁ ସାପଲହରା ଆଉ କର୍ଲାମୁଣ୍ଡା ବ୍ଲକ, ମଦନପୁର ରାମପୁର ଥାନା, ତହସିଲ କର୍ଲାମୁଣ୍ଡା ବ୍ଲକ। ଆଉ ଆର୍ କାଣା ଦେବେ ଆର୍?
ଆଜି ଯେନ୍ ଆପଣଙ୍କର ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜ ତରଫରୁ ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟିତ ହେଇଛି, ଏ ବାବଦରେ କାଣା କହିବେ?
ଏ ବାବଦରେ ମାନେ ଆଜି ଏଇଟା ଦୀର୍ଘ ଦିନ ଧରିକିରି ଜମି ଦାନ ହେଇଥିଲା ଇଏ ଅଧୀନ ଦ୍ୱାରା 2002 ମସିହାରେ। ସେଟା ବହୁତ ସମୟ ଲାଗିଲା। ଆଜି ଯାହା ହଉ ଆମର ବନ୍ଧୁବାନ୍ଧବ, ଜାତି ସମାଜ ଆଉ ଯେନ୍ମାନେ ଅନୁଦାନ ଦେଲେ, ସେମାନଙ୍କର ସହାୟତାରେ ଆଜି ଉଦ୍ଘାଟିତ ହେଇଛେ। ଏଇଟା ଦେଖିକରି ମୋତେ ବହୁତ ଖୁସି ଲାଗୁଛି।
ଅନୁଭୂତି କାଣା ଅଛି? ଆପଣ କେତ୍କି ଉତ୍ଫୁଲ୍ଲିତ ଅଛନ୍ ଆର୍ ଆଗାମୀ ଦିନରେ କାଣା ସମାଜ ପ୍ରତି ଆର୍ କାଣା କାଣା ପଦକ୍ଷେପ ନେବାର ଲାଗି?
ମୁଁ ତ ସମାଜ ପ୍ରତି ମାନେ ଯେତେବେଳେ ଆମର ସମାଜଟା ଖୁବ୍ ପତିତ ଥିଲା 1976, 76, 77 ମସିହାରେ, ସେତେବେଳେ ସମାଜର ଯେନ୍ ପରିବାର ମାନକେ, ଆମର ଜାତିର ଲୋକମାନକେ ବହୁତ ଲୋକ ନିନ୍ଦା କରୁଥିଲେ ଆର୍ ତାଙ୍କର ବାସ ପୋଷାକ ପିନ୍ଧାନି ଉଡ଼ାନି ଇତ୍ୟାଦି ଟିକେ ଖୁବ୍ ତଳ ଶ୍ରେଣୀୟ ଥିଲା। ତ ସେତେବେଳକେ ଆମେ ସବୁ କେତେଟା ଲୋକ ବନ୍ଧୁବାନ୍ଧବ ମିଶିକିରି, ମୋର ବଡ଼ସଲା କୃଷ୍ଣଚନ୍ଦ୍ର ସାହୁ, ମୁଁ ମିଶିକିରି ଆମର ଯେନ୍ ମୁଖ୍ୟ ମୁଖ୍ୟ କେତେ ଜଣ ଲୋକଙ୍କୁ ସାକ୍ଷାତ କଲୁ, ଏଇ ବାବଦରେ କାଣା କରାଯାଇ ପାରବା। ତାପରେ ସେମାନେ ସମସ୍ତେ ଯାହା ଯାହା ମତାମତ ଦେଲେ। ଆଉ ଏଇ ସମୟରେ କେଶବ ସାହୁ ବୋଲି ଜଣେ ଲୋକ ଟୁର୍ଚିର, ସେ ଗୋଟେ କଥାରେ ଆରମ୍ଭ କଲେ ସମାଜ ଗଠନ କର୍ମା ବୋଲିକିରି। ତାଙ୍କର ସହାୟତାରେ ଆମେ ସମାଜ ଗଠନ କଲୁ। ଆର୍ ଯାହା ଯାହା ଆମର ଥିଲା ଇ ପୋଷାକ ପରିଚ୍ଛଦ, ପିନ୍ଧାଣି ଉନ୍ଧାଣି, ଖାଲି ସବୁବେଳେ ସେ ପତ୍ରିଆ ବନ୍ଧ୍ରିଆ ବାହାଟାଡ଼ ବାହାସୂତା ପିନ୍ଧୁଥିଲେ, ସୁନା ବହୁତ ପିନ୍ଧୁଥିଲେ, ଝଲକା ଡଣି, ତାପରେ କାନେ ସୁନା, ସେ ଏନ୍ତା ଏଇଟା ମାନେ ସବୁ ପିନ୍ଧୁଥିଲେ ଯେ ଗୋଟେ ଲୋକମାନେ ଦେଖନ୍, କିନ୍ତୁ ତାଙ୍କର ଶାଢ଼ୀଟା ଯେନ୍ଟା ପିନ୍ଧା ଆଠୁରୁ ପିନ୍ଧନ୍, ବ୍ଲାଉଜ ନାଇଁ ପିନ୍ଧୁଥାଏ କିଏ। ତ ଏସବୁ ଦେଖିକିରି ଆମକେ ଖୁବ୍ ଖରାପ ଲାଗଲା। ତାପରେ ଆମେ ସବୁ ଯାକ ସେ ସମ୍ପର୍କରେ କିଛି ପରିବର୍ତ୍ତନ କର୍ମୁ, ଏଇ ସମ୍ପର୍କରେ ଆମେ ଚେଷ୍ଟା କଲୁ। ଥରେ ଆମର୍ ଗାଁରେ ଗୋଟେ ଏନ୍ତା ଯେତେ ମାନେ ସ୍ତ୍ରୀ ଲୋକ।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।